ହ୍ୟାଲୋ ଏଭ୍ରିୱାନ୍, ମୁଁ ନୀଲ। ଆଜି ଆପଣମାନେ ଦେଖିବେ ଯାହାକି ଆପଣ ଦିନକୁ 200ରୁ ଉର୍ଦ୍ଧ୍ୱ ମଧ୍ୟ ଏଠି ସବସ୍କ୍ରାଇବର ଗେନ୍ କରିବେ। କିପରି କରିବେ, ଏଠି ଦେଖନ୍ତୁ, ଜେନୁଇନ୍ ଟ୍ରିକ୍ଟି ଆପଣଙ୍କୁ ମୁଁ ଏଠି କହିଦେଉଛି, କିପରି ଆପଣ ସବସ୍କ୍ରାଇବର ଏଠି ବଢ଼ାଇବେ ଯଦି ଆପଣ ନୂଆ ୟୁଟ୍ୟୁବର ଅଛନ୍ତି। ଦେଖନ୍ତୁ, ଗୋଟେ ଟ୍ରିକ୍ଟି ଆପଣଙ୍କୁ ମୁଁ ଏଠି କହିଦେଉଛି। ସର୍ବପ୍ରଥମେ ଆପଣଙ୍କର ମୋବାଇଲରେ ଥିବା ୟୁଟ୍ୟୁବ୍ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଏଠି ଗୋଟେ କଥା ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କର ମେନ୍ ଚ୍ୟାନେଲରେ ୟୁଟ୍ୟୁବଟି ଲଗ୍ଇନ୍ ଅଛି, ଦେଖନ୍ତୁ, ଏଠି ଲଗ୍ଆଉଟ୍ କରିକି ଆପଣ ଅଦର ଜିମେଲ୍ ଆଡ୍ରେସରେ ଲଗ୍ଇନ୍ କରିନିଅନ୍ତୁ ବା ଅଦର ଏଠି ୟୁଜର୍ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଏଠି ଦେଖିବେ ଆପଣଙ୍କର ଯେଉଁ ରହିଛି ସର୍ଚ୍ଚ ଅପସନ୍। ତ ସିମ୍ପଲି ଆପଣ କ'ଣ କରିବେ ନା ସର୍ଚ୍ଚ ଅପସନ୍ ଉପରକୁ ଯାଆନ୍ତୁ ଏବଂ ସର୍ଚ୍ଚ କରନ୍ତୁ। ସିମ୍ପଲି ଆପଣ ସର୍ଚ୍ଚ କରିବେ ଓଡ଼ିଆ। ତ ଆପଣଙ୍କୁ ଏଠି କହିଦେଉଛି, ଦେଖନ୍ତୁ, ଯାହାକି ଏଠି ଓଡ଼ିଆ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସୁଥିବ ସବୁ। ଦେଖନ୍ତୁ, ଯାହା ଓଡ଼ିଆ ଭିଡ଼ିଓ ଏଠି ପ୍ରାୟ ଏଠି ଆପଣଙ୍କୁ ଶୋ କରୁଥିବ। ତ ଆପଣ ଏଠି କ'ଣ କରିବେ, ଟ୍ରିକ୍ଟି ଆପଣଙ୍କୁ ଏଠି ମୁଁ କହିଦେଉଛି। ତ ଦେଖନ୍ତୁ, ଯେଉଁ ଆମର ଥ୍ରୀ ଡଟ୍ ରହିଛି ବା ଥ୍ରୀ ଲାଇନ୍ ରହିଛି, ସିମ୍ପଲି ଆପଣ କ'ଣ କରିବେ ନା ସେଇ ଥ୍ରୀ ଲାଇନ୍ ଉପରେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆସିଯାଉଥିବ ସର୍ଚ୍ଚ ଫିଲ୍ଟର୍ସ। ତ ଆପଣ ଦେଖିପାରୁଥିବେ, ସର୍ଚ୍ଚ ଫିଲ୍ଟର୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ସର୍ଚ୍ଚ ଫିଲ୍ଟର ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଅପସନ୍ ଆସିଯାଉଛି। ଦେଖନ୍ତୁ, sort by type, upload date, duration। ତ ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର ସବୁ ଅପସନ୍ ଆସିଯାଉଛି। ତ ଆପଣ ସିମ୍ପଲି କ'ଣ କରିବେ ନା ଯେଉଁ ଆମର ଟାଇପ୍ଟି ରହିଛି, ଟାଇପ୍ରେ ଆପଣ ଏଠି ଚ୍ୟାନେଲଟି ଚୁଜ୍ କରିନିଅନ୍ତୁ ଏବଂ ନେକ୍ସଟ ଆପଣ ଯେଉଁ ଅପଲୋଡ଼ ଡେଟ୍ଟି ରହିଛି, ଆପଣ ଦେଖିପାରୁଥିବେ ସେଠି ଏନି ଟାଇମ୍ ଲେଖା ହେଇଛି। ଏଠି ଆପଣ କ'ଣ କରିବେ ନା this month ଉପରେ କ୍ଲିକ୍ କରିବେ। ଦେଖନ୍ତୁ, this month ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଯେଉଁମାନେ ଆମର ଓଡ଼ିଆ ୟୁଟ୍ୟୁବର ଅଛନ୍ତି, ଯାହାକି ଲାଷ୍ଟ ମନ୍ଥରେ ଏଠି ଚ୍ୟାନେଲଟି କ୍ରିଏଟ୍ କରିଛନ୍ତି, ତ ସେମାନଙ୍କର ଚ୍ୟାନେଲଟି ଏଠି ଡାଇରେକ୍ଟ ଶୋ କରୁଥିବ। ତ ଆପଣ କ'ଣ କରିବେ ନା ତଳେ ଯେଉଁ ଆପ୍ଲାଇ ଅପସନ୍ଟି ଅଛି, ତ ସିମ୍ପଲି ଆପ୍ଲାଇ ଅପସନ୍ ଉପରେ ଏଠି ଆପଣ କ୍ଲିକ୍ କରିଦିଅନ୍ତୁ। ତ ଆପଣ ଏଠି ଦେଖିପାରୁଥିବେ, ଯାହାକି ଓଡ଼ିଆର ବହୁତ ଗୁଡ଼ିଏ ଚ୍ୟାନେଲ୍ ଏଠି ଶୋ କରୁଛି, ଯାହାକି ଲାଷ୍ଟ ମନ୍ଥ ଏମାନେ ସବୁ ନୂଆ କ୍ରିଏଟ୍ କରିଛନ୍ତି ବା ନୂଆ କରି ଓପନ୍ କରିଛନ୍ତି ଚ୍ୟାନେଲଟିକୁ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଚ୍ୟାନେଲଟି ନେଇଯାଉଛି, ମିଷ୍ଟର ବେଷ୍ଟ ଓଡ଼ିଆ। ତ ଆପଣ ଦେଖିପାରୁଥିବେ, ଏଇ ଚ୍ୟାନେଲଟିକୁ ସିମ୍ପଲି ମୁଁ ନେଇଯାଉଛି, ଯାହାକି ଏଠି 11 ଜଣ ସବସ୍କ୍ରାଇବର ଅଛନ୍ତି ଏବଂ ଦୁଇଟି ଭିଡ଼ିଓ ଏଠି ଅପଲୋଡ଼ ହୋଇଛି। ତ ସର୍ବପ୍ରଥମେ କ'ଣ କରିବି ନା ଏଠି ଦେଖନ୍ତୁ, ଏଠି ଆପଣ ସବସ୍କ୍ରାଇବ୍ କରିଦେବେ ତାଙ୍କ ଚ୍ୟାନେଲଟିକୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ଭିଡ଼ିଓଟି ଅପଲୋଡ଼ ହୋଇଥିବ, ସିମ୍ପଲି ଆପଣ କ'ଣ କରିବେ ନା ସେଇ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ, ଯାହାକି ଭିଡ଼ିଓଟିକୁ ଫୁଲ୍ ମଧ୍ୟ ୱାଚ୍ କରନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଏବଂ ଦେଖନ୍ତୁ, ମେନ୍ ଟ୍ରିକ୍ଟି କ'ଣ ରହିଛି, ଯେଉଁ କମେଣ୍ଟ ଅପସନ୍ଟି ରହିଛି, ସିମ୍ପଲି କମେଣ୍ଟ ଉପରେ ଆପଣ କ୍ଲିକ୍ କରିଦେବେ ଏବଂ ଏଠି ଆପଣଙ୍କୁ କିଛିଟା ୱାର୍ଡ଼ ଲେଖିବାକୁ ପଡ଼ିବ, ଯାହାଫଳରେ କି ଏଇ ୱାର୍ଡ଼ ଦ୍ୱାରା ଆପଣଙ୍କୁ ମଧ୍ୟ ସବସ୍କ୍ରାଇବ୍ ମିଳିଥାଏ। ତ ଦେଖନ୍ତୁ, ଏଠି ଆପଣ କ'ଣ ଲେଖିବେ। ଦେଖନ୍ତୁ, ଏଠି ଲେଖନ୍ତୁ, "ମୁଁ ଆପଣଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲି, ଏବେ ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।" ତ ଏଇ ଟାଇପ୍ର ଲେଖନ୍ତୁ ଏବଂ ସ୍ଲାସ୍ ଦେଇ ଦେଖନ୍ତୁ, ଏଠି ଆପଣଙ୍କର ଚ୍ୟାନେଲର ହାସଟ୍ୟାଗ୍ ଦିଅନ୍ତୁ ଏବଂ ଆପଣଙ୍କ ଚ୍ୟାନେଲ ନାଁଟି ମଧ୍ୟ ଲେଖିଦିଅନ୍ତୁ। ଆପଣଙ୍କର ଯେଉଁ ଚ୍ୟାନେଲଟି ଅଛି, ସେଇ ଚ୍ୟାନେଲଟି ସବସ୍କ୍ରାଇବ୍ ବଢ଼ାଇବାକୁ ଚାହୁଁଛନ୍ତି, ତ ସେଇ ନାଁଟି ଏଠି ଦେଇଦିଅନ୍ତୁ, ଯାହାଫଳରେ କି ଏଠି ସେଣ୍ଡ କରିବା ଦ୍ୱାରା ତାଙ୍କୁ ଗୋଟେ ଗ୍ରୀନ୍ କଲର୍ ଶୋ କରିଥାଏ। ତ ଏଠି ଆପଣ ଦେଖିପାରୁଥିବେ, ମୋର ହେଇଛି ଅଫିସିଆଲ୍ ଚ୍ୟାନେଲଟି ମୁଁ ଦେଇଦେଇଛି ନାଁ। ତ ଆପଣ ଦେଖନ୍ତୁ, #NeelTechTips। ତ ଏଇ ଟାଇପ୍ର ଶୋ କଲା ପରେ ସେ ଯେତେବେଳେ ଏଠି କ୍ଲିକ୍ କରିବେ ଗ୍ରୀନ୍ ଉପରେ, ଦେଖନ୍ତୁ, ଲେଟର୍ ଉପରେ କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣଙ୍କର ଚ୍ୟାନେଲଟି ଏଠି ତାଙ୍କୁ ଶୋ କରିଥାଏ। ଏଠି ସିଏ ମଧ୍ୟ ଆପଣଙ୍କୁ ସବସ୍କ୍ରାଇବ୍ ବ୍ୟାକ୍ କରନ୍ତି। ତ ଏଇ ଟାଇପ୍ର ଜେନୁଇନ୍ ଟ୍ରିକ୍ ୟୁଜ୍ କରିକି ଆପଣ ସବସ୍କ୍ରାଇବର ବଢ଼ାଇ ପାରିବେ, ଦିନକୁ 200ରୁ ଉର୍ଦ୍ଧ୍ୱ ମଧ୍ୟ ଏଠି ବଢ଼ାଇ ପାରିବେ। ଆଉ ଗୋଟେ କଥା କ'ଣ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଆପଣଙ୍କର ଯେଉଁ ମେନ୍ ଚ୍ୟାନେଲଟି ରହିଛି, ତ ମେନ୍ ଚ୍ୟାନେଲରେ ଏଇ ଟ୍ରିକ୍ଟି ୟୁଜ୍ କରିବେନି, ଯାହାକି ୟୁଟ୍ୟୁବ୍ ଖିଲାପ ହେଇଯିବ। ୟୁଟ୍ୟୁବ୍ର ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ରହିଛି, ଏଠି ମେନ୍ ଚ୍ୟାନେଲରେ ଆପଣ କାହାକୁ ବି ଏଠି ସବସ୍କ୍ରାଇବ୍ ମାଗିପାରିବେନି। ଅଦର ଚ୍ୟାନେଲରେ ଏଠି ଆପଣ ମାଗିପାରିବେ ଏବଂ ଆପଣଙ୍କର ମେନ୍ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇପାରିବେ। ତ ଆପଣ ବୁଝିପାରିଥିବେ କିପରି ଆପଣ ସବସ୍କ୍ରାଇବର ବଢ଼ାଇବେ। I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। Thanks.